ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ, ଯାହାକି ଆମ ଦେହ ପାଇଁ ବହୁତ ଦରକାର। ଦେହ ପାଇଁ, ମନ ପାଇଁ, ସବୁ ପାଇଁ ହସିବାଟା ନିହାତି ଦରକାର। ତ ମୋର ମର୍ଣ୍ଣିଂ ହେଇଯାଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି କ'ଣ କରିବା ବ୍ଲଗ୍ରେ? ଷ୍ଟାର୍ଟ ତ କରିଦେଇଛି ମର୍ଣ୍ଣିଂରୁ। ହଜବେଣ୍ଡ ଯାଇଛନ୍ତି, ଆଜି କେତେ 2 ଦିନ ହେଇଗଲା ଭୁବନେଶ୍ୱର ଯାଇଛନ୍ତି, ତାଙ୍କର ଏକ୍ଜାମ୍ ଅଛି। ତ ମୁଁ ଏକୁଟିଆ ହିଁ ରହୁଛି ଏବେ ଘରେ। ସେ ଟିକେ କାମ ଫାମ ଟିକେ ସାରି ଦେଉଛି, ଘର ସଜଡ଼ା ମଜଡ଼ା, କାହିଁକିନା ଏବେ ରୋଷେଇ ପତ୍ରରେ ଏତେ ଧ୍ୟାନ ଦେବାକୁ ପଡ଼ୁନି ମୋର। ଏମିତି ଗୋଟେ ଦୁଇଟା ଯାହା ବନେଇ ବୁନାଇକି ରୁଟି ତରକାରୀ କରି କୁରାଇ ଖାଇ ଖୁଆ ଦେଉଛି, କାମ ଛୁଟି ହେଇଯାଉଛି। ଭାବିଛି ଆଜି ଦୁଇଟା ଭାତ ମାତ ବସେଇବି। ଆଉ ଏବେ ତ ସକାଳେ ବହୁତ ସାରା କାମ ଅଛି। ଭାବିଛି ଆଜି ସବୁ ଆମର ଜଙ୍ଗଲ ଯେତିକି ଅଛି ଘରେ, ଡାଳ ପତ୍ର, ଶାଗୁଆନ ଗଛ, ଶାଳ ଗଛ, ପିଆଶାଳ ଗଛ ସବୁକୁ ଆଜି କାଟିକି ସଫା କରିଦେବି। ନାଇଁ ମ, କାଟିବାନି, ଖାଲି ତାକୁ ୱାଶ୍ କରି କୁରାଇକି ସଫା ସୁତୁରା କରିଦେବା। ବହୁତ ଧୂଳିମଳି ହେଇଛି, ବହୁତ ଦିନ ହେଲାଣି ତାକୁ ସଫା ସୁତୁରା କରିନି, ତ ସେଇଆ କରିବି। କିଚେନ୍ଟା ପୁରା ଗନ୍ଦା ହେଇଯାଇଛି ପୁରା, ମୋତେ ଟାଇମ୍ ମିଳେନି କରିବାକୁ। ତ ଆଜି ଭାବିଛି ପୁରା ସଫା କରିଦେବି। ପଖାଳ ମଖାଳ ଦୁଇଟା ବନେଇଦେବି, ତା ସାଙ୍ଗରେ ଯାହା ପଢ଼ାପଢ଼ି କରିଦେବି, ଆଉ କିଛି ବି କରିବିନି। କାରଣ ସେଗୁଡ଼ା କଲେ ଏଗୁଡ଼ା ମୋତେ ଟାଇମ୍ ମିଳିବନି। ଏତେ ଦିନ ପରେ ମିଳିଛି ଟିକେ ଫାଙ୍କା ସମୟ, ସବୁ ସାରିଦେବି ଭାବିଛି। ଟିକେ କଷ୍ଟ ହେବ ଆଉ, କାହିଁକିନା ମୋର ବ୍ୟାକ୍ ପେନ୍ ସବୁବେଳେ ଥାଏ, ଟିକେ କାମ କଲା ମାତ୍ରେ ହିଁ ମୋର ବାହାରି ପଡ଼େ। ତ ଏବେ ଟାଇମ୍ ହେଇଗଲାଣି 8:45 ହେଲାଣି, 8:45 ହେଲାଣି। ଏବେ ଷ୍ଟାର୍ଟ କଲେ ସେଇ ଗୋଟେ ପାଖାପାଖି କିଚେନ୍ ବି ସଫା ହେଇଯିବ, ଗଛପତ୍ର ଡାଳ ସବୁ କଟାକୁଟି ହେଇଯିବ, ମାନେ ଜଙ୍ଗଲ ସଫା ହେଇଯିବ। ଆଉ ସେଇ ଭିତରେ ବି ବ୍ରେକଫାଷ୍ଟ ବନେଇବାର ଅଛି। ଏବେ ତ ବ୍ରେକଫାଷ୍ଟ କରିବାର ନାହିଁ, ଏବେ ଟିକେ ଝାଡ଼ୁ ଫାଡ଼ୁ ମାରିବି। ଆଉ ସେପଟେ ବ୍ଲାଙ୍କେଟ୍ ଗୁଡ଼ା ୱାସିଂ ମେସିନ୍ରେ ପକେଇଛି, ଗୋଟେ ସଫା ହେଇଗଲା, ଆଉ ଗୋଟେ ଏବେ ମେସିନ୍ ଚଲେଇଛି, ଆଉ ଗୋଟେ ପଡ଼ିଛି। ପୁଣି ସେଠା ସଫା ହେଇସାରିଲେ ଆହୁରି ଗୋଟେ ପଡ଼ିଛି, 3 ନମ୍ବର ବ୍ଲାଙ୍କେଟ୍ ଏଇଟା 2 ନମ୍ବର ପଡ଼ିଛି, ଆଉ ଗୋଟେ ପୁଣି ପଡ଼ିବ। ତ ଏମିତି ସଫାସଫି ସିଏ ତାର ଚାଲିଥାଉ ସେପଟେ, ଆଉ ମୁଁ ଏପଟେ ମୋର ଏଇଗୁଡ଼ା ସବୁ କାମ ଫାମ ସାରିଦେବି, ଆଉ ସେଇଟା ସୁବିଧା ହେବ। ଏକୁଟିଆ ଘରେ ରହିବାଟା ବହୁତ କଷ୍ଟ ନା, ସବୁ କାମଟା ନିଜେ କର, ନିଜେ ବୁଝ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ସେ ଯେଉଁ ଧୂଳି ମଇଳା ସବୁ କିଚେନ୍ରେ ଲାଗିଲାଣି, ସେଗୁଡ଼ା ଏଇ ଯେଉଁ ମନସୁନ୍ ଆସିଲା ଏବେ, ଯେଉଁ ବର୍ଷା ମର୍ଷା ହେବ, ସେ ପୁରା ଚେପଚେପା ହେଇଯିବ ସଫା ନ କଲେ। ଆଉ ଦେଖନ୍ତୁ କେତେ ସାରା ଏଇଠି ଆମର ଜଙ୍ଗଲ ସବୁ, ଦେଖନ୍ତୁ କେତେ ସାରା ଗଛ। ଏଇଟା ସଫା କରତେ ମୋତେ ବହୁତ ସମୟ ଲାଗିବ ନା, ଏଇଟା ନୁହଁ, ସେଇ ପଛଟା, ସେଇଟା ଟିକେ ବେଶୀ ଇଏ ଲାଗେ। ଆଉ ତଳଟା ଦେଖନ୍ତୁ, ଏଇଟା ତ ବେଣ୍ଡ ବାଜିବ, ଏଇଟା ଘଣ୍ଟାଟେ ଉପରେ ଲାଗିବ। ଏଇଟା ସବୁଠୁ କଷ୍ଟ, କାହିଁକିନା ତାର ଏଇ ପାଖୁଡ଼ା ଗୁଡ଼ା ଭେଲଭେଟ୍ର। ଏଇଟା ଗୋଟେ ସଫା କରି ଦେଖିଥିଲି, ମାନେ ୱାଶ୍ କଲେ କିଛି ଖରାପ ହେଉଛି କି ନାହିଁ, କାହିଁକି ତ ହେଉନି। ତ ଏଗୁଡ଼ା ଭାବିଛି ଖୋଲିକି ସବୁ ୱାଶ୍ କରିଦେବି। ଆଉ ଏଇଗୁଡ଼ାଙ୍କର ଅବସ୍ଥା ଦେଖନ୍ତୁ, ଧୂଳି ମଇଳାରେ ପୁରା ଧୂଳି। କେତେ ସାରା କାମ ଆଜି ଅଛି, ମାନେ ଏଇଗୁଡ଼ା ବି ଯିଏ କରିବ ତାକୁ ପାଖାପାଖି 2 ଘଣ୍ଟା ଲାଗିବ, ତା ପୂର୍ବରୁ ତ ବିଲକୁଲ ବି ସରିବନି। ସେଇ ଭିତରେ ଘର ଝାଡ଼ୁ ଅଛି, ପୋଛା ଅଛି, ବ୍ରେକଫାଷ୍ଟ ବନେଇବାର ଅଛି ଏବେ, ଆଉ କ'ଣ ୱାସିଂ ମେସିନ୍ରେ ପଡ଼ିଛି, ଲୁଗା ପଡ଼ିଛି। ଏଇଠି ପଡ଼ିଛି ସେକେଣ୍ଡ ନମ୍ବର ବ୍ଲାଙ୍କେଟ୍ ଆମର। ଏଗୁଡ଼ା କେବେଠୁ ଥଣ୍ଡା ଗଲାଣି, ଖାଲି ସେମିତି ପଡ଼ିକି ଧୂଳି ହେଉଛି। ବର୍ଷା ଦିନ ଆସିଲାଣି, ଆଉ ଖରା ପବନ ହେବନି ନା, ସେଇ ଲାଗି ମୁଁ ତାକୁ ପକେଇ ଦେଇଛି। ଆଉ ଗୋଟେ ଶୁଖୁଛି ଏପଟେ। ଚଢ଼େଇମାନଙ୍କ କଥା ବି କିଛି ବି ବୁଝିନି, ପାଣି ଫାଣି କିଛି ଚେଞ୍ଜ କରିନି, ବିଚରା ଚାହିଁଛନ୍ତି ସବୁ। କୁନୁ, ଏ କୁନୁ, ସେମାନଙ୍କର କିଛି ବି ବଦଳେଇନି, ପେଁ ପାଁ ହେଉଛନ୍ତି। ଟିକେ ରୁହ ଟିକେ। ଗଛ ମଛ ସବୁ ଆଜି ୱାଶ୍ କରିବାକୁ ପଡ଼ିବ। ଏଗୁଡ଼ା ସବୁ ଯେଉଁ ଲଗେଇଥିଲି, ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ କଲାଣି ଏଗୁଡ଼ା, ଟଗର, ମନ୍ଦାର, ଏଗୁଡ଼ା ସବୁ ପୁଣି ପାଣି ଫାଣି ଦେବାକୁ ପଡ଼ିବ। ଆଉ ଏଇଟା ଆଗ ସଫା କଲି, ସେଟା ସେକେଣ୍ଡ ନମ୍ବର ବ୍ଲାଙ୍କେଟ୍ ପଡ଼ିଛି, ତାପରେ ଥାର୍ଡ଼ ପଡ଼ିବ। ଆଉ କୁନୁରୁ, କୁନ ହେଉଛି ଲୋ, କୁନ ହଉଛୁ? Good morning, good morning Kunu, good morning, good morning. ଓ କୁହ କୁହ, good morning friends, good morning. ଆଉ ଏମାନଙ୍କୁ ଟିକେ ଦେଖନ୍ତୁ, ଏମାନଙ୍କର ନିଦ ଛାଡ଼ିନି, ଏବେ ବି ଢୁଳଉଛନ୍ତି। ଏମାନେ କିଛି କଥା ହେବେନି, ସେମାନେ ଟିକେ ରେସ୍ପନ୍ସ କରନ୍ତି, ଏମାନଙ୍କର କିଛି ରେସ୍ପନ୍ସ ନାହିଁ। ହ୍ୟାଲୋ ହ୍ୟାଲୋ, ମୁଁ ଯେଉଁ ପଟେ କଥା ହେବି ସେମାନେ ମୋ ପଛକୁ, ମାନେ ମୋ ପଟ ଆଡ଼କୁ ସେମାନଙ୍କର ବ୍ୟାକ୍ କରିଦିଅନ୍ତି ସାଙ୍ଗେ ସାଙ୍ଗେ, ଏତେ ଡରକୁଳା ଏଗୁଡ଼ା। ହ୍ୟାଲୋ, ହଉ କାମ କରିବା, ଚାଲନ୍ତୁ ଫଟାଫଟ କାମ ସାରିବା। ମାନେ ଗୋଟେ ପରେ ଗୋଟେ ଆଜି କାମ ଲାଗିକି ରହିଛି, ବିଲକୁଲ ବି ଲେଟ୍ କରିବାନି, ସାରି ସୁରା ଦେବା, ତାପରେ ଟିକେ ବ୍ରସ୍ କରିବା। ଆଗ ଟିକେ ବ୍ରସ୍ ମାନେ କ'ଣ କରିବା, ଆଗେ ଟିକେ ଝାଡ଼ୁଟା ଟିକେ ମାରିସାରେ।
ତାପରେ ପୋଛା ମାରିଦିଏ, ତାପରେ ବ୍ରସ୍ କରିବା। ଝାଡ଼ୁ ଅଲରେଡ଼ି ମୋ ପାଖରେ। ଟିନ୍ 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 ଟିନ୍। ଏଇଟା ସେଇଦିନ ଯେଉଁ ନୂଆ ଝାଡ଼ୁଟା ଆଣିଥିଲି, ଅନଲାଇନ୍ ଅର୍ଡ଼ର ହେଇଥିଲା, ଭଲ ଅଛି ଦେଖନ୍ତୁ। ଝାଡ଼ୁ ଫାଡ଼ୁ ମାରି ସାରେ, ତାପରେ ପୁଣି ଆପଣମାନଙ୍କ ସହ କଥା ହେଉଛି। କାମ କରୁ କରୁ ପ୍ରବଳ ଭୋକ ଲାଗିଲାଣି, ଆଉ ନ ଖାଇକି ରହିହେବନି। ଟିକେ ମଇଦା ଚକୁଳି ବନେଇ ଦେଉଛି, ସେଇ ଲାଗି ଟିକେ ମଇଦା ପକାଉଛି। ଆଉ ଟିକେ ଖାଲି ଲୁଣ, ପାନ ମଧୁରୀ। ଏବେ ପକେଇବା ପାଣିଆ ଗୁଡ଼। ଅଳ୍ପ ଟିକେ ଖାଲି ଘିଅ ପକେଇକି ଗ୍ରୀସ୍ କରିନେଇଛି। ଏବେ ପକେଇବା ଚକୁଳି। ପୁରା ଛତୁଆ ଭଳିଆ କଲର୍ ଆସିଯାଇଛି ଗୁଡ଼ ଦେବା ଫଳରେ। ଏବେ ତାକୁ ଆସ୍ତେ ଆସ୍ତେ ମେଲେଇ ଦେବେ, ଯାହାଦ୍ୱାରା କି ସେ ପତଳା ହେବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଏଠି ଆମର ପଡ଼ିଗଲା ପ୍ରଥମ ଚକୁଳି ପିଠା। ତ ୟାରି ସାଙ୍ଗରେ ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଯାହାକି ଆଜିର ମଇଦା ଚକୁଳି, ତା ସାଙ୍ଗରେ ଝୁଡ଼ଙ୍ଗ ଆଳୁର ତରକାରୀ। କିଏ ଖାଇବ ଜଲ୍ଦି ଆସ, ମୋତେ ତ ବହୁତ ଭୋକ ଲାଗିଲାଣି। ଗରମା ଗରମ ଚକୁଳି ସାଙ୍ଗକୁ ଝୁଡ଼ଙ୍ଗ ଆଳୁ ତରକାରୀ। ଆଗ ହେଇଗଲାଣି, ସେତେବେଳେ କଥା ହେଇଥିଲି ସକାଳୁ 8ଟା କେତେରେ, ଏବେ 11ଟା ବାଜିଲାଣି, ମୁଁ କିଛି ବି ଖାଇନି। ନିଅନ୍ତୁ, ଆପଣମାନେ ଟିକେ ଖାଇ ନିଅନ୍ତୁ। ଦେଖିପାରୁଛନ୍ତି ତ, ସବୁ ସଫା ହେବ। ଏଇଟା ତ ଗୋଟେ ଖାଲି ଉଠେଇକି ଆଣିଲି, ଏଗୁଡ଼ା ସବୁ ଏବେ ବତୁରେଇ। ଦେଖନ୍ତୁ, ମାନେ ଶେଷ ଥାକଟା ପୁରା ଫାଙ୍କା କରିଦେଲି, କେତେ ମଇଳା ହେଇଛି ତଳଟା। ତ ସେଠି ସବୁ ଡବା ବାହାର କରି ଆଣିଛି। ଏମିତି କରିକି ଫାର୍ଷ୍ଟଟା ସେକେଣ୍ଡଟା ସବୁ କିଚେନ୍ ଆଜି ସଫା ହେବ, ବାସନ ଷ୍ଟାଣ୍ଡ ମୋର ସଫା ହେବ, ସବୁ କିଛି ଆଜି ସଫା କରିଦେବି, ପୁରା ଚକଚକ କରିଦେବି। ଆଉ ଏଇଠି ଦେଖିପାରୁଥିବେ, ମାନେ ଖାଲି ଲାଷ୍ଟ ଥାକଟାରେ ଏତିକି ଥିଲା, ପୁଣି ଆର ଦୁଇଟାର ମାନେ ସଫା କଲା ବେଳକୁ ଏଗୁଡ଼ା ସବୁ ଗନ୍ଦା ହେଇଛି, ତାକୁ ବତୁରେଇ ଦେଇଛି ଯେମିତି ଯେଉଁଟା, ତାପରେ ଆର ଗୁଡ଼ା କରିବା। ଆଉ ଏତିକି ଯାକ ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ସଫା କରିସାରିଲିଣି। ଏବେ ତାକୁ ପୁଣି ପୋଛି ପୋଛାଇକି ରଖିବି, ତାପରେ ପୁଣି ସେକେଣ୍ଡ ଥାକକୁ ଯିବା। ସେପଟେ ସଫା କରୁ କରୁ ଇଏ ବି ତାର ସଫା କରିସାରିଲାଣି। ଯାଉଛି ଟିକେ ଛାତ ଉପରେ ପକେଇ ଦେଇ ଆସିବି। ଓହୋ, ଆଜି ହେଇଛି ଅଲଗା ପ୍ରକାରର, ଗୋଟେ ଧରିଛି ଆଉ ଗୋଟେ ବାଲ୍ଟିରେ ଅଛି। ଖରା ଆଜି ବ୍ଲାଙ୍କେଟ୍ ଗୁଡ଼ା ବଢ଼ିଆ ଭାବରେ ଶୁଖିଯିବ। ଆଉ ବ୍ଲାଙ୍କେଟ୍ ଆମର ଶୁଖେଇ ଦେଇଛି, ଶୁଖିଯିବ ଆଉ ଟିକେକୁ, ଖାଲି ହାବା ବାଜିଲେ ଶୁଖିଯିବ, ଖାଲି ଟିକେ ଖରା ଦରକାର। ଆଉ ଏପଟେ ତାର ଗଛ ଗୁଡ଼ା ବି ଶୁଖିଗଲାଣି। ହାଇ, ଫୁଲ ଗୋଟେ ଝଡ଼ିକି ଉଡ଼ିକି ପଳେଇଲାଣି। ଦେଖନ୍ତୁ ଏଇ ଫୁଲଟା କେତେ ସୁନ୍ଦର, ଏଇଟା ଦେଖେଇ ନଥିଲି ଥରେ ବି, ବଢ଼ିଆ ଦେଖାଯାଏ ଏଇ ଫୁଲଟା। ତ ଏଗୁଡ଼ା ଝାଉଁଳି ଗଲାଣି ଫୁଲ ମୂଲ ସବୁ, ତାର ପାଣି ଟିକେ ଦେଇଦେବା। ଆଉ ଏଇ ବୋତଲଟା ଛାତରେ ଥାଏ, କେବେ କେମିତି ପାଣି ଷ୍ଟକ୍ କରିକି ରଖା ହୁଏ। ଶିଉଳି ଲାଗିଯାଇଛି, ତ ଖରାରେ ଚାହିଁ ହେଉନି ବିଲକୁଲ ବି। ଘରକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ମାନେ ତଳ ଥାକ, ମଝି ଥାକ, ଉପର ଥାକ, ସବୁ କିଛି ଯେତିକି ସାମାନ ଥିଲା ତଳ ସବୁ କିଛି ମୁଁ ଏମିତି ସଜାଡ଼ି ନେଇଛି, ଯେମିତି ଯାହା ପାରିଛି। କାଲିକି ଆଉ ଟିକେ ଭଲକି ସଜାଡ଼ିକି ରଖିବି। ଆଉ କିନ୍ତୁ ସଫା କରିଦେଇଛି, ଦେଖନ୍ତୁ ପୁରା ଭଲ ଭାବରେ ସଫା କରିଦେଇଛି। ସେକେଣ୍ଡ ଥାକ ବି ସଫା କରିଦେଇଛି ପୁରାପୁରି, ଥାର୍ଡ଼ ଥାକ ବି, ମାନେ ସଭା ଉପରଟା ଫାର୍ଷ୍ଟ ଥାକ ଯେଉଁଟା ଥାର୍ଡ଼ କହୁଛି, ତ ସେଟା ବି ପୁରା ସଫା କରିଦେଇଛି। ତାର ଫ୍ଲୋରଟା କେତେ ଗନ୍ଦା ହେଇଥିଲା ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଏମିତି ସାଫ ସୁତୁରା କରିଦେଲି। ଖାଲି ଜିନିଷ ଗୁଡ଼ାକୁ ଯେଉଁଠି ଯାହା ରଖିକି ଟିକେ ସାଉତିବି କାଲି ଭଲ ଭାବରେ। ଆଉ ତ ସବୁକିଛି ସାଫ ସୁତୁରା କରିଦେଲି। ଆଉ ଏପଟଟା ଦେଖନ୍ତୁ, ସେଇଟା ଫୁଲଦାନୀଟା ରହିଗଲା, ସେଇଟା ମୋର ଆଉ ବଳ କୁଳେଇଲାନି ସଫାସୁଫି କରିବାକୁ। ତ ତଳେ ସିଲିଣ୍ଡର ପାଖଟା କାଲି ସଫା ହେବ। ଏପଟେ ସବୁ ଫ୍ଲୋର୍, କିଚେନ୍ ଫ୍ଲୋର୍ଟା ପୁରାପୁରି ଟୋଟାଲ୍ ସଫା ହେଇଛି, ସେଟା ବି ସଫା ହେଇଛି, ସେଟା ଉପର କାନ୍ଥ ପଟା ସବୁ ସଫା କରିଦେଇଛି। ମାନେ କିଚେନ୍ ଲଗଭଗ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି ସଫାସୁଫି କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଆଉ ବଳ କୁଳେଇଲାଣି ମାନେ କାମ କରି କରିକା। ତ ଏଇଟା ଦେଖିପାରୁଛନ୍ତି ତ ଧୂଳିର ମାତ୍ରାଟା, ଏଇଟା ମାନେ ପୁରା ଗୋଟେ ହିଁ ଘଣ୍ଟାଟେ ଲାଗିବ। ସେ ଲାଗି ମୁଁ ଭାବିଲି ଏଇଟାକୁ ଥାଉ, ଆଜି ସେମିତି ପଡ଼ିଥାଉ। ତା ପତ୍ର ମାନେ ଏଇଗୁଡ଼ା ଖୋଲି ଦେଇଥିଲି, ଖାଲି ସେଇ ଗ୍ରୀନ୍ ଗା ଥିଲା, ଏଇଗୁଡ଼ା ମୁଁ ଭାବିଲି ବ୍ରସ୍ ମାରିକି ସଫା କରିଦେବି, ହେଲାନି। ଆଉ ଇଏ ଯେଉଁ ରେଟ୍ର ଗନ୍ଦା ହେଇଛି ନା, ଟାଇମ୍ ଲାଗିବ। ଆଉ ସେତିକି ପୁଣି ଡବା ରହିଲା, ଘିଅ କ'ଣ କ'ଣ ସବୁ ଆଚାର ଫାଚାର ଗୁଡ଼ା ଟିକେ ଟିକେ ଅଛି, ସେତିକି ରହିଲା, ସେଗୁଡ଼ା ବି କାଲି ସଫା କରିବି। ଆଉ ଏଇଟା ୱିଣ୍ଡୋଟା ବି କାଲି ସଫା କରିବି, ତଳଟା ବି କାଲି ସଫା କରିବି, ମାନେ ଅଳ୍ପ ଟିକେ ରହିଛି। ଆଉ ଏଗୁଡ଼ା ସଫା କରିବି କାଲି। ତ ଦେଖୁଛନ୍ତି ତ ସାଙ୍ଗମାନେ, ମାନେ ଦିନ ସରିଗଲା ହେଲେ କାମ ମୋର ସରିଲାନି, ଆଉ ବେଶୀ କିଛି ଆଜି ସେୟାର କରିପାରିଲିନି।
ଖାଲି କାମରେ କାମରେ ଆଜି ବ୍ଲଗ୍ଟା ଗଲା, କିନ୍ତୁ କାଲିକୁ କଣ୍ଟିନ୍ୟୁ କରିବା, ମାନେ ଏଇ କାମରେ ହିଁ କଣ୍ଟିନ୍ୟୁ କରିବା। ସବୁ କାମ ସରିଲାନି ନା ଆଜି, ଆଉ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି, ଆଖିରୁ ଜାଣିପାରୁଥିବେ। ଟୋଟାଲି ଦ୍ୱିପହର ଯାକ ଶୋଇନି, ପୁରା ଲାଗିଛି। ଆଉ ମୁଁ ଯାଉଛି ଏବେ ଟିକେ ହେୟାର ଅଏଲିଂ କରିଥିଲି ଟିକେ, ତ ସେଟା ଯାଉଛି ଟିକେ କୁଣ୍ଡେଇ କୁଣ୍ଡାଇ ଟିକେ ବାନ୍ଧି ବୁନ୍ଧା ଦେବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରୁଛି। ତ ଆଜି ପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବଳ ଟୋଟାଲି ନାହିଁ କଥା ହେବା ପାଇଁ ବି। ତ କାଲି ପୁଣି ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ ଏକ ଫ୍ରେଶ୍ ବ୍ଲଗ୍ ସହ, ମାନେ ଯେଉଁଠି ଛାଡ଼ିଥିଲୁ ସେଇଠୁ ଷ୍ଟାର୍ଟ କରିବା। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।